ନମସ୍କାର ବନ୍ଧୁଗଣ, ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆଜି ଆଲୋଚନା କରିବା, ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଅନେକ ବର୍ଷ ଧରି, ଅନେକ ଦିନ ଧରି ଯେଉଁ ପେନସନ୍ କଥା ଆଲୋଚନା ଚାଲିଛି, ବିଶେଷ କରି ମୋ ରାଜ୍ୟରେ ଓଡ଼ିଶାରେ ଏ ପୁରୁଣା ପେନସନ୍ ବନାମ ନୂତନ ପେନସନ୍। ଇଏ ଦେଖନ୍ତୁ, ଆଜିର ଟପିକ୍ ଅଛି ପୁରୁଣା ପେନସନ୍ ବନାମ ନୂତନ ପେନସନ୍। ଆପଣମାନଙ୍କୁ ସୂଚାଇ ରଖୁଛି, ପୁରୁଣା ପେନସନ୍ ପାଇଲେ କ'ଣ ଲାଭ ଏବଂ ନୂତନ ପେନସନ୍ର କ'ଣ କ୍ଷତି। ଏଇଥିପାଇଁ କହୁଛୁ, କାରଣ ରାଜ୍ୟରେ ଅନେକ ଥର ଛୋଟ ବଡ଼ ସଂଗଠନ ମାନେ ପୁରୁଣା ପେନସନ୍ ଲାଗୁ କରିବା ପାଇଁ ବା OPS ଯେଟା କହୁଛୁ, ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ ଅନେକ ଥର ଆନ୍ଦୋଳନ କରିଛନ୍ତି, ଅନେକ ଥର ସରକାରଙ୍କ ସହ ଆଲୋଚନା କରିଛନ୍ତି ବିଭିନ୍ନ ସ୍ତରରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଅନ୍ୟ ରାଜ୍ୟ ଯେମିତି ଇଲେକ୍ସନ୍ ପୂର୍ବରୁ ହେଉ ବା ଇଲେକ୍ସନ୍ ପରେ ହେଉ ଘୋଷଣା କରୁଛନ୍ତି, OPS ଲାଗୁ ହେଉଛନ୍ତି, ବର୍ତ୍ତମାନ ମୋ ରାଜ୍ୟରେ ସେଭଳି କିଛି ଖୋଜ ଖବର ନାହିଁ କି ପେନସନ୍ର ମାହୋଲ ହିଁ ଉଠି ନାହିଁ। କିଛି ସଂଗଠନ ମଧ୍ୟ ମଝିରେ ଆଲୋଚନା କରୁଥିଲେ ଯେ ଆମେ OPSକୁ ନେଇ ଆନ୍ଦୋଳନ କରିବୁ, ଏକ ବୃହତ୍ତର ଆନ୍ଦୋଳନ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କିଛି ଦିନ ପରେ, କିଛି ଘଣ୍ଟା ପରେ ହୁଏତ କଡ଼ାକଣା ଲାଗୁ ହେଇଯାଇପାରେ ଆଗାମୀ ବିଧାନସଭା ଇଲେକ୍ସନ୍ ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଆଭାସ ବା ସୂଚନା ମିଳିପାରି ନାହିଁ। ମୋ ରାଜ୍ୟରେ କୌଣସି ସଂଗଠନ ଏଥିପାଇଁ ତତ୍ପର ନାହାନ୍ତି। କେବଳ ଯେ ଶିକ୍ଷା ବିଭାଗ ନୁହେଁ, ସମଗ୍ର ରାଜ୍ୟରେ ସମସ୍ତ ବିଭାଗ ଏଥିରେ ସାମିଲ ହେବାର ଆବଶ୍ୟକତା ଅଛି। OPS ସମସ୍ତଙ୍କର ହକ ଅଛି। OPS ହିଁ ପାଇଲେ ଗୋଟେ କର୍ମଚାରୀ, ସରକାରୀ, ରାଜ୍ୟ ସରକାରୀ କର୍ମଚାରୀ ନିଜର ଭବିଷ୍ୟତ ନିଧି ଠିକ୍ ଭାବେ ପରିଚାଳନା କରିପାରିବ। ନହେଲେ ହୁଏତ ଯେଉଁ ନ୍ୟୁ ପେନସନ୍ ସ୍କିମ୍ ବା NPSରେ ଆଜ୍ଞା ଅବସର ପରେ 612 ଟଙ୍କା, 800 ଟଙ୍କା, 1100 ଟଙ୍କା ପେନସନ୍, ଯାହାକି ବାର୍ଦ୍ଧକ୍ୟ ଭତ୍ତାଠୁ ମଧ୍ୟ କମ୍ ପେନସନ୍ ପାଉଛି। ନିଜର ପରିବାର, ନିଜର ଔଷଧ ଗୁଜାରଣ ମେଣ୍ଟାଇବା ପାଇଁ ବହୁତ କଷ୍ଟରେ ପ୍ରତିପାଦିତ ହୋଇପାରୁଛି। ତେଣୁ ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବୁ। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ। ସେୟାର କରିବେ, ନିଜର ମତାମତ ଦେବେ। ଇଏ ଦେଖନ୍ତୁ ବନ୍ଧୁଗଣ, ଆମେ ଏକ ଆଲୋଚନାର ବିଷୟ ଏଇଥିପାଇଁ ନେଲୁ, OPS ବା new pension scheme versus NPS, ଯେଉଁଟାକି OPS old pension scheme versus NPS new pension scheme। OPS ଦେଖନ୍ତୁ, OPS ପୁରୁଣା ପେନସନ୍ ସ୍କିମ୍, OPSର ଦରମାରୁ କିଛି କଟାଯାଏ ନାହିଁ। ଯେଉଁଟାକି OPS ଥିବା, ଯେଉଁଟା ୟା ପୂର୍ବରୁ ଯେଉଁମାନେ OPS ପାଉଥିଲେ, ଓଲ୍ଡ ପେନସନ୍ ପାଉଥିଲେ, ତାଙ୍କ ଦରମା କଟାଯାଉନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି, ସେ ରୁଲ୍ ଦେଖୁ, ନ୍ୟୁ ପେନସନ୍ ସ୍କିମ୍ରେ, ନୂତନ ପେନସନ୍ ସ୍କିମ୍ ଯେଟା ନ୍ୟୁ ପେନସନ୍ ସ୍କିମ୍ରେ ଦରମାର ବେସିକ୍ ପ୍ଲସ୍ DAରୁ 10% କଟାଯାଉଛି। ପ୍ରତି ମାସ ଆପଣଙ୍କର ଯାହା ବି ଦରମା ପାଉଛନ୍ତି, NPS ଯେଉଁ ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ କଲା, ସେଥିରୁ ବେସିକ୍ ଆପଣ ଯାହା ପାଉଛନ୍ତି ଦରମା ପ୍ଲସ୍ DAରୁ 10% ଆପଣଙ୍କର ଗଭର୍ଣ୍ଣମେଣ୍ଟ କାଟିକି ରଖୁଛି। କିନ୍ତୁ OPS ଯଦି ଆପଣ ପାଇଥାନ୍ତେ ବା OPS ଯଦି ଆମ ରାଜ୍ୟରେ ଲାଗୁ ହୋଇଥାନ୍ତା, ତାହେଲେ ଆପଣ ଦରମାର କିଛି ଟଙ୍କାଟେ ମଧ୍ୟ କଟାଯାଇନଥାନ୍ତା। ଆପଣ ରିଟାୟାର୍ଡ ପରେ, ଅବସର ପରେ ଆପଣ OPSଟି ପାଇପାରିଥାନ୍ତେ। ଦ୍ୱିତୀୟ ପଏଣ୍ଟ ଆମେ କରିଛୁ, OPSରେ GPF ସୁବିଧା ଉପଲବ୍ଧ ଥିଲା। OPS ଯେତେବେଳେ ଓଲ୍ଡ ପେନସନ୍ ଥିଲା, ତାର GPF ସୁବିଧା ଥିଲା, କିନ୍ତୁ NPSରେ GPF ସୁବିଧା ନାହିଁ। 3 ନମ୍ବର ପଏଣ୍ଟ ଦେଖନ୍ତୁ, OPS ଏକ ସୁରକ୍ଷିତ ପେନସନ୍ ଯୋଜନା ଅଟେ। OPSଟା, ଓଲ୍ଡ ପେନସନ୍ ସ୍କିମ୍ଟା ଗୋଟେ ସୁରକ୍ଷିତ, ଆପଣ ଅବସର ନେଲେ ହିଁ ପାଉଥିଲେ, OPS ସୁରକ୍ଷିତ ଯୋଜନା ଥିଲା। କିନ୍ତୁ NPSର ସେୟାର ବଜାର ଆଧାରିତ ଅସୁରକ୍ଷିତ ଯୋଜନା ଅଟେ। ଯେମିତି ସେୟାର ମାର୍କେଟ ଆଜି ଅପ୍ ଆଣ୍ଡ ଡାଉନ୍ ହେଲା, ଆଜି ବଢ଼ିଲା, କାଲି କମିଲା, ଇଏ ସେମିତି ଆଜ୍ଞା NPSର କୌଣସି ସ୍ଥାୟିତ୍ୱ ନାହିଁ ବା କୌଣସି ସୁରକ୍ଷିତ ଯୋଜନା ନାହିଁ, ଏକ ଆଧାରିତ ଅସୁରକ୍ଷିତ ଯୋଜନା ଅଟେ। 4 ନମ୍ବର ଆମେ ଆଲୋଚନାକୁ ଯିବା, OPSରେ ଅବସର ନେବା ସମୟରେ ନିଶ୍ଚିତ ପେନସନ୍, ଯାହା ଶେଷ ମୂଳ ଦରମାର 50% ସୁନିଶ୍ଚିତ ଅଟେ। OPS ଯାହା ପୂର୍ବରୁ ଥିଲା, ତାହା ଆପଣ ରିଟାୟାର୍ଡର ଯେଉଁ ଶେଷ ସମୟର ଯେଉଁ ଦରମାଟା ପାଉଥିଲେ ନିଶ୍ଚିତ ଥିଲା, ତାର 50% ସୁନିଶ୍ଚିତ ପେନସନ୍। କିନ୍ତୁ NPS କ'ଣ କଲା ନା, NPS ବ୍ୟବସ୍ଥାରେ ଅବସର ସମୟରେ ନିର୍ଦ୍ଧାରିତ ପେନସନର ସୁନିଶ୍ଚିତ ବ୍ୟବସ୍ଥା ବଦଳରେ ସମସ୍ତ ଜମା ବୁଡ଼ିଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ବନ୍ଧୁଗଣ, ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନେ ଥରେ ମନ ଧ୍ୟାନ ଦେଇ ଭାବନ୍ତୁ, ଆପଣଙ୍କ ଭବିଷ୍ୟତ। ଆପଣ ଅବସର ନେଲା ବେଳକୁ ଔଷଧ ଟିକେ କିଣିବା ପାଇଁ ପଇସା ନଥିବ। ଇଏ ହେଲା NPSର ବ୍ୟବସ୍ଥା। ଠିକ୍ ଅଛି, ଯିବା 5 ନମ୍ବର ପଏଣ୍ଟକୁ।
ଓପିଏସ୍ରେ 6 ମାସ ପରେ ମିଳୁଥିବା ମହଙ୍ଗା ଭତ୍ତା ଡିଏ ଲାଗୁ କରାଯାଏ। ହେଲା, ଯେତେବେଳେ ଆପଣ ଓଲ୍ଡ ପେନ୍ସନ୍ ଯଦି ଲାଗୁ ହୁଏ, ତାହେଲେ କ'ଣ ହେବ ନା 6 ମାସ ପରେ ମିଳୁଥିବା ମହଙ୍ଗା ଭତ୍ତା ଡିଏ ମଧ୍ୟ ଲାଗୁ କରାଯାଇଥିଲା। କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ 6 ମାସ ପରେ ମିଳିବାକୁ ଥିବା ମହଙ୍ଗା ଭତ୍ତା ଡିଏ ଲାଗୁ କରାଯାଏ ନାହିଁ। ତେଣୁ ଆପଣଙ୍କୁ ସୁବିଧା ସୁଯୋଗ ସବୁଥିରୁ ସେ କାଟି କାଟି ଚାଲିଛନ୍ତି। ତେଣୁ ଆପଣମାନେ ସଜାଗ ହୁଅନ୍ତୁ, ଏକତ୍ରିତ ହୁଅନ୍ତୁ। ଓପିଏସ୍ ପାଇଁ ବୃହତ୍ତର ଘର ଘର ଆନ୍ଦୋଳନ ଆରମ୍ଭ କରନ୍ତୁ। ଗାଁରୁ ସହର ପର୍ଯ୍ୟନ୍ତ ଆନ୍ଦୋଳନର ଆବଶ୍ୟକତା ଅଛି। 6 ନମ୍ବର ପଏଣ୍ଟ, ଓପିଏସ୍ ଅନ୍ତର୍ଗତ ପ୍ରାପ୍ତ ପେନସନ୍ ଉପରେ ପ୍ରତି 10 ବର୍ଷରେ ବେତନ ଆୟୋଗ ଲାଭ ପ୍ରାପ୍ତ ହୋଇଥାଏ। ହେଲା, ପ୍ରତି 10 ବର୍ଷର ଯେଉଁଟାକି ଆମର ବେତନ ଆୟୋଗ ଲାଗୁ ହୁଏ, ତାହା ମଧ୍ୟ ପ୍ରାପ୍ତ ହୋଇଥାଏ ଓପିଏସ୍ରେ। କିନ୍ତୁ ଏନ୍ପିଏସ୍ ଅନ୍ତର୍ଗତ ପ୍ରାପ୍ତ ପେନସନରେ ପ୍ରତି 10 ବର୍ଷର ବେତନ ଆୟୋଗର ପ୍ରାପ୍ତ ହୋଇନଥାଏ। ଓପିଏସ୍ ସପ୍ତମ ପଏଣ୍ଟ ଅଛି, ଓପିଏସ୍ରେ ଅବସର ସମୟରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିଥାଏ। ହେଲା, ଯଦି ଓପିଏସ୍ ଅଣ୍ଡରରେ ଆପଣ ଚାକିରି କରିଥିବେ, ତାହେଲେ ଆପଣଙ୍କର ଅବସର ଯେତେବେଳେ ସମୟ ହେବ, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିଥାଏ। କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ ଅବସର ସମୟରେ ଗ୍ରାଚୁଇଟିର ଅସ୍ଥାୟୀ ବ୍ୟବସ୍ଥା ଉପଲବ୍ଧ। ସ୍ଥାୟିତ୍ୱ କିଛି ନାହିଁ, ସବୁ ଅସ୍ଥାୟୀ ଏଠି ଏନ୍ପିଏସ୍ରେ। ତେଣୁ ଆପଣମାନେ ଥରେ ଚିନ୍ତା କରନ୍ତୁ ଭଲ ଭାବେ, ଅବସର ପରେ ଆପଣମାନଙ୍କର ଅବସ୍ଥା କ'ଣ ହେବ ଯଦି ଏନ୍ପିଏସ୍ରେ ରୁହନ୍ତି। ଅଷ୍ଟମ ପଏଣ୍ଟ, ଓପିଏସ୍ରେ ସେବା ଅବଧି ମୃତ୍ୟୁ ହେଲେ ପରିବାର ପେନସନର ବ୍ୟବସ୍ଥା ଅଛି। ଯଦି ଓପିଏସ୍ରେ ଆପଣ ଚାକିରି କରିଛନ୍ତି, ଯଦି ମୃତ୍ୟୁ ହେଇଗଲା, ତାହେଲେ ଆପଣଙ୍କ ପରିବାର, ସ୍ତ୍ରୀ ବା ଆପଣଙ୍କ ସ୍ୱାମୀ ବା ଆପଣଙ୍କର ପରିବାର କେହି ହେଲେ ପେନସନ୍ ପାଇବାର ବ୍ୟବସ୍ଥା ମଧ୍ୟ ରଖାଯାଇଛି। କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥା ସେବା ଅଧିକ ମୃତ୍ୟୁ ହେଲେ ଅସ୍ଥାୟୀ ପରିବାର ପେନସନ୍ ବ୍ୟବସ୍ଥା ନାହିଁ। 9 ନମ୍ବର ପଏଣ୍ଟ ଦେଖନ୍ତୁ, ଓପିଏସ୍ରେ ସରକାରଙ୍କ ଦ୍ୱାରା ଟ୍ରେଜେରୀ ମାଧ୍ୟମରେ ସମସ୍ତ ଦେୟ ପ୍ରଦାନ କରାଯାଏ। ଯେଉଁଟା ଟ୍ରେଜେରୀ ମାଧ୍ୟମରେ ଆପଣଙ୍କର ଯାହା ଯାହା ବ୍ୟବସ୍ଥା ସରକାରଙ୍କ ତରଫରୁ ଅଛି, ତାହା ଉପଲବ୍ଧ ଅଛି। କିନ୍ତୁ ଏନ୍ପିଏସ୍ ବ୍ୟବସ୍ଥାରେ ସେୟାର ବଜାର ଆକାରରେ ପ୍ରାପ୍ୟ ଦେୟ ପ୍ରଦାନ କରାଯାଏ। 10 ନମ୍ବର ପଏଣ୍ଟ, ଓପିଏସ୍ରେ ଅବସର ପରେ ଜିପିଏଫ୍ରେ ସୁଧ ଉପରେ କୌଣସି ପ୍ରକାର ଆୟକର ଲାଗୁ କରାଯାଏ ନାହିଁ, ଯେଉଁଟାକି ଟ୍ୟାକ୍ସ ବୋଲି କୁହାଯାଉଛି। ଓପିଏସ୍ରେ ଆପଣଙ୍କର ଜିପିଏଫ୍ ସୁଧରେ ଟ୍ୟାକ୍ସ ଲାଗୁ ହୁଏ ନାହିଁ, କିନ୍ତୁ ଏନ୍ପିଏସ୍ରେ ଅବସର ପରେ ସେୟାର ବଜାର ଆଧାରରେ ପ୍ରାପ୍ୟ ମିଳିବା, ସେଥିରେ ଆୟକର ଲାଗୁ ହେବ। ତେଣୁ ଇଏ ଯେଉଁ ଏନ୍ପିଏସ୍ ସିଷ୍ଟମ୍ ପୁରାପୁରି ଆପଣମାନଙ୍କର ମୂଳପୋଛ ହେଇଯିବ, କିଛି ପାଇବେ ନାହିଁ, ହତାଶ ହେଇ ବୁଲିବେ, ପାଗଳ ହେଇଯିବ ଅବସର ପରେ। ତେଣୁ ତାପରେ 11 ନମ୍ବର ପଏଣ୍ଟ ଯିବା। ଅବସର ପରେ ଓପିଏସ୍ରେ ଯଦି ଆପଣ ଚାକିରି କରୁଛନ୍ତି, ଅବସର ପରେ ଜିପିଏଫ୍ ଫଣ୍ଡରେ କୌଣସି ପ୍ରକାର ଜମା ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ ନାହିଁ। କିନ୍ତୁ ଏନ୍ପିଏସ୍ରେ ବ୍ୟବସ୍ଥାରେ ଅବସର ସମୟରେ ଏନ୍ପିଏସ୍ ଫଣ୍ଡରେ 40% ଜମା ଇନଭେଷ୍ଟମେଣ୍ଟ ପେନସନ୍ ପାଇଁ କରିବାକୁ ପଡ଼ିବ। 12 ନମ୍ବର ପଏଣ୍ଟ, ଓପିଏସ୍ରେ 40% ପେନସନ୍ କମ୍ପେନସେସନରେ ବ୍ୟବସ୍ଥା ଅଛି, ଏନ୍ପିଏସ୍ରେ କୌଣସି କମ୍ପେନସେସନ୍ ବ୍ୟବସ୍ଥା ନାହିଁ। 13 ନମ୍ବର ପଏଣ୍ଟ, ଅବସରରେ ପରେ ମେଡ଼ିକାଲ ସୁବିଧା ଉପଲବ୍ଧ ଅଛି। ଯଦି ଆପଣ ଓପିଏସ୍ ମାଧ୍ୟମରେ ଚାକିରି କରିଥାନ୍ତି ବା ଯେଉଁମାନେ 90 ବିଫୋର୍ ସର୍ଭିସ୍, ସେମାନେ ତ ଓପିଏସ୍ ପାଇବେ। ମୋ ରାଜ୍ୟରେ କଥା କହୁଛି। ତେଣୁ ସେମାନଙ୍କ ମେଡ଼ିକାଲ ସୁବିଧା ମଧ୍ୟ ଅଛି। କିନ୍ତୁ ଏନ୍ପିଏସ୍ରେ ଅବସର ପରେ ମେଡ଼ିକାଲ ସୁବିଧାର ସ୍ପଷ୍ଟ ବ୍ୟବସ୍ଥା ନାହିଁ। ତେଣୁ ଇଏ ବନ୍ଧୁଗଣ ଥିଲା ତଥାକଥିତ ରଚିତ ଇଏ ଓପିଏସ୍ ବା ପୁରୁଣା ପେନସନ୍ ବନାମ ନୂତନ ପେନସନ୍ର ଇଏ ଯେଉଁ ସିଷ୍ଟମ୍, ତାକୁ ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚିତ ଭାବେ ଥରେ ଦେଖନ୍ତୁ ଭିଡ଼ିଓଟିକୁ, ଆପଣଙ୍କର ବନ୍ଧୁ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। କାରଣ ଇଏ ଓପିଏସ୍ ଆଉ ଏନ୍ପିଏସ୍ର କଥା, ଇଏ ସୁସମ୍ପର୍କର କଥା, ଇଏ ଜଣେ କେମିତି ଠକାମିର ଶିକାର ହେଉଛି ଅବସର ପରେ, ଏନ୍ପିଏସ୍ରେ ଯେଉଁ ନୀତି ନିୟମ ଅଛି, ତାକୁ ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। କାରଣ ଅବସର ପରେ ଆପଣ ପଛକୁ ଆଉ ଫେରି ଯାଇପାରିବେନି। ତେଣୁ ରାଜ୍ୟରେ ଓପିଏସ୍ କେମିତି ଲାଗୁ ହେବ, ସମସ୍ତ ସଂଗଠନ, ସମସ୍ତ ସରକାରୀ କର୍ମଚାରୀ ଅବସର ପ୍ରାପ୍ତ ହେଉଛି ବା ଚାକିରି ସମୟରେ ଆପଣ ଓପିଏସ୍ ପାଇଁ ଲାଗନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ଭବିଷ୍ୟତ ସୁନ୍ଦର ସରଳ ହେବ। ନହେଲେ ଏନ୍ପିଏସ୍ରେ ଆପଣ ହାତ ବାନ୍ଧି ଘରେ କୋଣରେ, କବାଟ କୋଣରେ ବସିବେ, ଆପଣଙ୍କୁ କେହି ଟଙ୍କାଟେ ମେଡ଼ିସିନ ପାଇଁ ଦେବେନି। ଇଏ ଥିଲା ଆଜିର ଆଲୋଚନା ବନ୍ଧୁଗଣ। ନିଶ୍ଚିତ ଭାବେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନିଜର ମତାମତ ରଖିବେ। ଆଜି ପାଇଁ ବନ୍ଧୁଗଣ ଏତିକି, ଧନ୍ୟବାଦ।